ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବି ପୁରା ମସ୍ତ ଅଛି। ତ ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କ'ଣ ପାଇଁକିନା ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଲାଲ କିଲା ବୁଲେଇବାକୁ। ତ ଟାଇମ୍ ବହୁତ ହେଇଗଲାଣି, ଏବେ ଆମେ ଯିବୁ। ତ ବାକି କଥା ଆମେ ରାସ୍ତାରେ ହବୁ, ଆସନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ଏବେ ମେଟ୍ରୋ ଷ୍ଟେସନରେ। ଏଇଠୁ ଆମେ ଲାଲ କିଲା ମେଟ୍ରୋ ଷ୍ଟେସନ ଯାଇ ଯିବୁ। ଲାଲ କିଲା ମେଟ୍ରୋ ଷ୍ଟେସନରୁ ବହୁତ ପାଖ, ସେଠି ଓହ୍ଲାଇଲା ପରେ ଆପଣ ଚାହିଁଲେ ଚାଲିକି ବି ଯାଇପାରିବେ। ଆସିଗଲା ଆମ ମେଟ୍ରୋ, ଦେଖନ୍ତୁ ଆମେ ଏବେ ମେଟ୍ରୋରେ ଯିବୁ। ଗେଟ୍ ନମ୍ବର 2ରେ ଏଣ୍ଟ୍ରି ରହିଛି ଆଉ ଗେଟ୍ ନମ୍ବର 1ରେ ଏକ୍ଜିଟ୍ ରହିଛି। ତ ଆମେ ଗେଟ୍ ନମ୍ବର 2କୁ ଯିବା ଏବେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ଲାଲକିଲ୍ଲାରେ। ଫାର୍ଷ୍ଟ ଟିକେଟ୍ କରିନେବୁ। ଏଇଠି ଦେଖନ୍ତୁ ଅନଲାଇନ୍ ଏବଂ ଅଫଲାଇନ୍ର ସୁବିଧା ରହିଛି। ଯଦି ଆପଣ ଅନଲାଇନ୍ ଟିକେଟ୍ କରୁଛନ୍ତି ତାହେଲେ ଆପଣଙ୍କର 56 ରୁପିସ୍ ପଡ଼ିବ, ଆଉ ଯଦି ଅଫଲାଇନ୍ କରୁଛନ୍ତି ତାହେଲେ 80 ରୁପିସ୍ ପଡ଼ିବ। ଲାଲ କିଲା ଆସିବା ଟାଇମିଂ ହେଉଛି ସକାଳ 9ରୁ ସନ୍ଧ୍ୟା 5 ଯାଏଁ ରହିଛି। ଖାଲି ମଣ୍ଡେ ବନ୍ଦ ରୁହେ ଏଠି, ବାକି ସବୁଦିନ ଖୋଲା। ତ ଏଇଟା ହେଲା ଲାଲକିଲ୍ଲାର ବ୍ୟାକ୍ ସାଇଡ଼୍, ଆମେ ଫ୍ରଣ୍ଟ ସାଇଡ଼୍କୁ ଯିବା। ତ ଆମେ ଟିକେ ଲାଲକିଲ୍ଲାର ହିଷ୍ଟ୍ରି ବିଷୟରେ ଟିକେ କଥା ହେଇଯିବା। ଲାଲକିଲ୍ଲାକୁ ଶାହଜାହାନ ବନେଇଥିଲେ 1648 ମସିହାରେ, ଯାହାକୁ ବନେଇବା ପାଇଁ ପାଖାପାଖି 9 ବର୍ଷ ଟାଇମ୍ ଲାଗିଥିଲା। ଲାଲକିଲ୍ଲାର ଚାରିପାଖରେ ଲାଲ ପଥରରେ ବନିଥିବାରୁ ତାକୁ ଲାଲ କିଲା ବୋଲି କୁହାଯାଇଥିଲା। ଲାଲକିଲ୍ଲାକୁ ମୋଗଲମାନେ 200 ବର୍ଷ ରାଜ କରିଥିଲେ ଆଉ 100 ବର୍ଷ ଇଂରେଜମାନେ ରାଜ କରିଥିଲେ। ତାପରେ 1947 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦିଆଯାଇଥିଲା। ଆଉ ବେଶୀ କିଛି କହିବିନି, ନହେଲେ ଆପଣମାନେ ପୁଣି ବୋର୍ ହେଇଯିବେ। ଆସନ୍ତୁ ଭିତରକୁ ଯିବା। ମୋଷ୍ଟଲି ଲାଲକିଲ୍ଲାର ଦୁଇଟା ଗେଟ୍ ରହିଛି, ଗୋଟେ ହେଉଛି ଲାହୋରୀ ଗେଟ୍ ଆଉ ଗୋଟେ ହେଉଛି ଦିଲ୍ଲୀ ଗେଟ୍। ଏଇଟା ଦେଖନ୍ତୁ, ଏଇ ହେଉଛି ଲାହୋରୀ ଗେଟ୍। ଆଉ ଇଏ ଦେଖନ୍ତୁ ସେଇ ଜାଗା ଯେଉଁଠି ସବୁ ବର୍ଷ ଅଗଷ୍ଟ 15ରେ ଆମ ପ୍ରାଇମ୍ ମିନିଷ୍ଟର ଆସନ୍ତି ଆଉ ପତାକା ଉତ୍ତୋଳନ କରନ୍ତି। ଏଠି ଆମ ଦେଶର ପ୍ରଥମ ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ ଚାଚା ନେହେରୁ, 1947 ମସିହାରେ ସେ ପ୍ରଥମ ପତାକା ଉତ୍ତୋଳନ କରିଥିଲେ ଆଉ ସେବେରୁ ଏ ପ୍ରଥା ଚାଲୁ ରହିଆସିଛି। ଲାଲ କିଲା ଭିତରକୁ ପଶିବା ପରେ ଯେଉଁ ମାର୍କେଟ ରହିଛି ତାକୁ ମୀନା ବଜାର କୁହନ୍ତି। ଦେଖନ୍ତୁ ଏ ମାର୍କେଟ ବହୁତ ଭଲ ଭଲ ଜିନିଷ ବି ରହିଛି ଏଠି।
ଏଇଠି ଦେଖନ୍ତୁ, ବହୁତ ସାରା ହାର ରହିଛି, ବହୁତ ସୁନ୍ଦର ସୁନ୍ଦର ହାର। ମୁଁ ବି ଗୋଟେ ହାର ନେଲି ଏଇଠି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ବହୁତ କମ୍ ଦାମରେ ରହିଛି ଏଇଠି ଜିନିଷ ସବୁ। ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଇ ପଡ଼ିଆରେ ପ୍ରଜାମାନେ ବସିକି ରଜାଙ୍କୁ ତାଙ୍କର ଅଭିଯୋଗ ଜଣାଉଥିଲେ ଏବଂ ରଜା ଏଇ ବିମାନ ଏଏମ୍ରେ ବସିକି ପ୍ରଜାମାନଙ୍କର ବିଚାର କରୁଥିଲେ। ଆଉ ୟାକୁ କୁହନ୍ତି ରଙ୍ଗମହଲ। ଏଇଠି ଆମକୁ ଏଣ୍ଟ୍ରି ନାହିଁ। ସେପଟେ ଦେଖନ୍ତୁ, ଯମୁନା ନଦୀ ରହିଛି। ଏବେ ଆସନ୍ତୁ ଆମେ ସବୁ ମ୍ୟୁଜିୟମ୍ ବୁଲିକି ଦେଖିବା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ବି ବହୁତ ସାରା ଜାଗା ଆମେ ଆଜି ବୁଲିବାକୁ ଯିବୁ, ବଟ୍ ଆପଣମାନଙ୍କୁ ଦେଖେଇ ପାରିବୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।